ପଟିଆ ଜୟଦେବ ଶିକ୍ଷା କେନ୍ଦ୍ର ସମ୍ମୁଖରେ ଥିବା ପାଖାପାଖି 2 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରିଛି ବିଏମସି ଓ ବିଡିଏ। ଦୀର୍ଘ ଦିନ ହେଲା ଏହି ଜମିଟି କିଛି ଲୋକଙ୍କ କବ୍ଜାରେ ଥିଲା। ଭୁବନେଶ୍ୱର ଉତ୍ତର ଜୋନ୍ରେ ଥିବା ପଟିଆ ମୌଜାର ପ୍ଲଟ୍ ନମ୍ବର 518ରେ ଥିବା 16ଟି ଘରକୁ ଭଙ୍ଗାଯାଇଛି। କିଛି ଜମି ଦଲାଲ ସରକାରୀ ଜମିକୁ ପ୍ଲଟିଂ କରି କିଛି ଲୋକଙ୍କୁ ବିକ୍ରି କରିଥିଲେ। ସେହି ଜମିରେ ନିର୍ମାଣ କାମ ଚାଲିଥିବା ଖବର ପାଇ ବିଏମସି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ କରିଥିଲେ। ତେବେ ଘର ମାଲିକ କିମ୍ବା ଜମି ମାଲିକ ଉଚ୍ଛେଦ ସ୍ଥାନକୁ ଆସିନଥିଲେ। ଖୁବ୍ ଶୀଘ୍ର ଏହି ଜମିରେ ପାଚେରୀ ନିର୍ମାଣ କରାଯିବ ବୋଲି ବିଡିଏ କହିଛି। ଏହାସହ ଆଇଗିଣିଆରେ ଥିବା ବେଆଇନ କବାଡ଼ଖାନାକୁ ମଧ୍ୟ ଭାଙ୍ଗିଛି ବିଡିଏ। ଏହି କବାଡ଼ଖାନା 3000 ବର୍ଗଫୁଟ ଜାଗାକୁ ମାଡ଼ି ବସିଥିଲା। ସେଭଳି ସିଟି ଓ୍ୱିମେନ୍ସ କଲେଜରୁ ଜାଗମରା ରୋଡ ମଧ୍ୟରେ ଥିବା ବେଆଇନ ଅବରୋଧକୁ ମଧ୍ୟ ହଟାଯାଇଛି।